ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି +2 ଇ ଆଡ଼ମିସନ୍ 2023-24 online form apply start ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ସିଏଫ୍ ବା common application form fill up କରି ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଆବେଦନ ପୂର୍ବରୁ ଯଦି ଆପଣ ୟୁଜର ମ୍ୟାନୁଆଲ କିମ୍ବା କମନ୍ ପ୍ରସ୍ପେକ୍ଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ଏବେ ଚାଲନ୍ତୁ ଦେଖିବା କି କେମିତି ଆପଣମାନେ ଏଥିପାଇଁ ଆବେଦନ କରିବେ। ସେଥିପାଇଁ ଆପଣ ଏହି ପେଜ୍କୁ ଆସିଲା ପରେ ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଏଠାରେ ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇପାରିବେ। ତ ଆମେ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ମୋବାଇଲ ନମ୍ବର ଦେଇଦେବା। ତାପରେ ଆପଣ ସିମ୍ପଲି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଣ୍ଟର ଭେରିଫିକେସନ୍ କୋଡ୍ ଜାଗାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏଠାରେ ଆପଣ ଗୋଟିଏ 8 କ୍ୟାରେକ୍ଟରର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ରେ ଆପଣ ଚାହିଁଲେ capital letter, small letter, name, number with symbol ଦେଇପାରିବେ ଏବଂ ସେଇ ପାସୱାର୍ଡ଼ଟି ଆପଣଙ୍କର ଯେମିତି ମିନିମମ୍ 8 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଏଇ ଓଟିପିଟି ଆପଣଙ୍କ ମୋବାଇଲ ନମ୍ବରକୁ କିମ୍ବା ଇମେଲ୍ ଆଇଡିକୁ ଆସିନଥାଏ, ତାହେଲେ ଆପଣ ରିସେଣ୍ଡ ଓଟିପି କରି ଆପଣ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ସେଇ ଓଟିପିଟି ଆପଣ ଏଠାରେ ଦେଇପାରିବେ। ତାପରେ ଆପଣଙ୍କର ଏଇ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଏଠାରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ, "You have successfully registered." ତ ଏବେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯାଇଛି। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଦେନ୍ ଏଠାରେ ଏବେ ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ପ୍ରଥମେ ସିଲେକ୍ଟ କ୍ଲାସ୍ ଜାଗାରେ ଆପଣ ଏକ୍ସଆଇକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଦେଇସାରିଲା ପରେ ଏବେ ଆପଣଙ୍କର ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ପାସୱାର୍ଡ଼ଟି ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଇ ସାଇଟ୍ରେ ଆପ୍ଲିକେସନ ଫର୍ମ ସେକ୍ସନଟି ଶୋ କରୁଥିବ। ଯଦି ଏଇଟା ଆପଣଙ୍କୁ ଶୋ ନ କରୁଛି, ତାହେଲେ ଏଠି ଆପଣଙ୍କର ଏଇ ଯେଉଁ ଏରୋ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଇ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସିଏଫ୍ ଆପ୍ଲାଇ ଅପସନଟି ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ କମନ୍ ଆପ୍ଲିକେସନ ଫର୍ମରେ ଆପଣଙ୍କୁ ଏଇସବୁ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆମର ପର୍ସନାଲ ଇନଫର୍ମେସନ ଆମେ ଦେଇଦେବା। ଯେମିତିକି ପ୍ରଥମେ ରହିଛି name of the examination board ଜାଗାରେ ଆପଣଙ୍କର 10th ବୋର୍ଡଟି ଆପଣ ସିଲେକ୍ଟ କରିବେ। ଯେହେତୁ ଆମର ବିଏସଇ ଓଡ଼ିଶା, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ଇୟର୍ ଅଫ୍ ପାସିଂ ଜାଗାରେ ଆପଣ ମେଟ୍ରିକ୍ କେବେ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଦେବେ। ତ ଆମେ 2023 ଚୁଜ୍ କରିବା। ଦେନ୍ ଏକ୍ଜାମ୍ ଟାଇପ୍ ଜାଗାରେ ଆପଣଙ୍କର ଆନୁଆଲଟି ସିଲେକ୍ଟ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ତାପରେ ଆପଣଙ୍କର 10th ବା ମେଟ୍ରିକ୍ର ରୋଲ୍ ନମ୍ବରଟି ଆପଣ ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଦେଖିବେ କି ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଆସିଯିବ, ଯେମିତିକି ଆପଣଙ୍କର ନାମ, father's name, mother's name, date of birth, nationality, mother tongue ଏବଂ ଆପଣଙ୍କର ଯେଉଁ 10thର ମାର୍କଟି, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏସବୁ ଆପଣଙ୍କର ଠିକ୍ ଅଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର 10thର ମାର୍କସିଟ୍ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ କେମିତି ଆପଣମାନେ ରେଜଲ୍ଟଟିକୁ ଚେକ୍ କରି ଆପଣଙ୍କର ମାର୍କସିଟ୍ଟିକୁ ଡାଉନଲୋଡ୍ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଅଛି, ତ ସେସବୁ ରହିବା ପାଇଁ ଦିଅନ୍ତୁ। ବାକି ଯେଉଁ ସବୁ ଡିଟେଲ୍ସ ରହିଲା, ସେସବୁ ଆପଣ ଫିଲ୍ଅପ୍ କରନ୍ତୁ। ଯେମିତିକି ଆପଣଙ୍କ ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ବ୍ଲଡ୍ ଗ୍ରୁପ୍ରେ ଯଦି ଆପଣଙ୍କର ବ୍ଲଡ୍ ଗ୍ରୁପ୍ଟି ଆପଣ ଜାଣିଛନ୍ତି, ତାହେଲେ ଆପଣ ଦିଅନ୍ତୁ, ନହେଲେ ଆପଣଙ୍କର ଏଇ ବ୍ଲଡ୍ ଗ୍ରୁପ୍ଟି ଦେବା କିଛି ଆବଶ୍ୟକ ନାହିଁ। ତାପରେ ରହିଛି ରିଲେସନ୍, ତାପରେ ରହିଛି ରିଲିଜିଅନ୍। ଆପଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି ଗାର୍ଡ଼ିଆନ୍ ନମ୍ବର। ତ ଏଠାରେ ଆପଣଙ୍କ ବାପା କିମ୍ବା ମାଆଙ୍କର ମୋବାଇଲ ନମ୍ବରଟି ଆପଣ ଦେଇପାରିବେ। ଯଦି ଅନାଥ ହେଇଥିବେ, ତାହେଲେ ଆପଣ ଅର୍ଫାନ୍ ବି ଚୁଜ୍ କରିପାରନ୍ତି। ତାପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର 10thର ମାର୍କଟି ଶୋ କରୁଛି। ଯଦି ଏଇ ମାର୍କରେ କିଛି ବି ଭୁଲ ରହିଛି, ତାହେଲେ ଏଠି ଆପଣ ନୋ କରି ଆପଣଙ୍କର ମାର୍କଟି ଦେଇପାରିବେ। ଯେହେତୁ ଆମର ଠିକ୍ ଅଛି, ତେଣୁ ଆମେ ୟେସ୍ ରହିବା ପାଇଁ ଦେବା। ଦେନ୍ ଯଦି ଆପଣ 10th board ଏକ୍ଜାମଟି ଆପଣ କମ୍ପାର୍ଟମେଣ୍ଟାଲି ଦେଇଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ। ଦେନ୍ ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ଏଠାରେ ଆପଣ ଦେଇପାରିବେ। ତ ଏଠି ଆମେ ନୋ ରହିବା ପାଇଁ ଦେବା। ତାପରେ ଏଠି ଆପଣଙ୍କର ସ୍କୁଲ ନେମ୍ଟି ଶୋ କରୁଥିବ। ଦେନ୍ ଏଠି ଆପଣଙ୍କୁ ଲୋକେସନ୍ ଅଫ୍ the school ଜାଗାରେ ଆପଣଙ୍କର ସେଇ ସ୍କୁଲଟି କେଉଁ ଜାଗାରେ ଅଛି, ସେଇ ଲୋକେସନ୍ ନାମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଇୟର୍ ଅଫ୍ ଜଏନିଂ ଜାଗାରେ ଆପଣ ସେ ସ୍କୁଲରେ କେବେ ଆଡ଼ମିସନ୍ ହେଇଥିଲେ, ତାର ଜଏନିଂ ବର୍ଷ ବା ଇୟର୍ଟି ଆପଣ ଦେବେ। ଦେନ୍ ଇୟର୍ ଅଫ୍ ଲିଭିଂଟି ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ଦେନ୍ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଯଦି ଆପଣଙ୍କର ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେହେତୁ ଏଠାରେ ଆମର ଫଟୋ ଅପଲୋଡ଼ କରିବା ପାଇଁ ବାକି ରହିଯାଇଛି, ସେଥିପାଇଁ ଏଠାରେ "ପ୍ଲିଜ୍ ଅପଲୋଡ଼ your photo" ବୋଲି ଶୋ କରୁଛି। ଓକେ, ତ ଏବେ ଆମେ ଏଠାରେ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା। ତ ସେଥିପାଇଁ ଏଠାରେ ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବା ପୂର୍ବରୁ ସେଇ ଫଟୋର ସାଇଜ୍ଟି ଆପଣ ଜାଣି ରଖନ୍ତୁ। ଫଟୋର ସାଇଜ୍ଟି ଆପଣଙ୍କର ଲେସ୍ ଦେନ୍ 2 MB ଭିତରେ ରହିବ ଏବଂ ସେଇଟା ଆପଣଙ୍କର ଜେପିଜି, ଜେପିଇଜି, ପିଏନ୍ଜି କିମ୍ବା ଜିଆଇଏଫ୍ ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଫଟୋଟି ସିଲେକ୍ଟ କଲା ପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ଯଦି ଏଇ ଫଟୋଟି ଆପଣଙ୍କର ଠିକ୍ ଅଛି, ଦେନ୍ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଆସିଯିବ। ଦେନ୍ ଏବେ ଆପଣ ତଳକୁ ଆସନ୍ତୁ। ଯଦି ସବୁକିଛି ଡିଟେଲ୍ସ ଏଠାରେ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିଛନ୍ତି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ। ଏଠାରେ ଆମର ଷ୍ଟେଟ୍ଟି ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟଟି କ'ଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ବା ୟୁଏଲବି ନେମ୍ଟି ଦେବେ। ଦେନ୍ ଏବେ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଟାଇପ୍ କରନ୍ତୁ। ଏଟ୍ ପୋଷ୍ଟ ଭାୟା PS ଆପଣଙ୍କର ଯାହା ହେଇଥିବ, ସେସବୁ ଆପଣ ଦେବେ। ତାପରେ ଆପଣଙ୍କର ପିନ୍କୋଡ଼ଟି ଆପଣ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଏଠାରେ ଆପଣଙ୍କର ଇମେଲ୍ ଆଇଡି ବି ଦେଇପାରିବେ। ଇମେଲ୍ ଆଇଡି ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି ଟେଲିଫୋନ୍ ନମ୍ବର। ତ ଏ ଟେଲିଫୋନ୍ ନମ୍ବରଟି ବି ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲରରେ ଏଷ୍ଟ୍ରୋ ମାର୍କ ଦିଆଯାଇଛି, ସେଇ ସବୁ ଡିଟେଲ୍ସ ଆପଣଙ୍କୁ କେବଳ ଦେବା ପାଇଁ ପଡ଼ିବ, ବାକି ନଦେଲେ ବି ଚଳିବ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ। ତ ଏଠାରେ ଯଦି ଆପଣ ହ୍ୱାଟ୍ସଆପ୍ରେ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଏଟାକୁ ସିଲେକ୍ଟ କରନ୍ତୁ, "I am providing my WhatsApp number to receive notification from SAMS." ଏଥିରେ ସିଲେକ୍ଟ କଲା ପରେ ଏଠି ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଦେଇପାରନ୍ତି। ନହେଲେ ଯଦି ଆପଣଙ୍କର ଏଇ ନମ୍ବରଟି ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠି ଆପଣ ସେମ୍ ଏଜ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ନମ୍ବରଟି ଆପଣଙ୍କର ଏଠାରେ ଆସିଯିବ। ତ ଏସବୁ ଆପଣଙ୍କର ନଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଏସବୁ ମ୍ୟାଣ୍ଡେଟୋରୀ ନାହିଁ। ତାପରେ ଆପଣଙ୍କୁ ପଚାରୁଛି କି ଆପଣ ଏନ୍ଏମ୍ଏମ୍ଏସ୍ ପୁରସ୍କାର ପ୍ରାପ୍ତ ଅଛନ୍ତି କି? ଯଦି ହଁ, ତାହେଲେ ଆପଣ ୟେସ୍ କରିବେ। ତାପରେ ଆପଣଙ୍କୁ ଏସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ନୁହେଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ଆପଣଙ୍କୁ ପେରେଣ୍ଟସ୍ଙ୍କ ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଫାଦର୍ସ ଅକୁପେସନ୍ ଜାଗାରେ ବାପା କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ମଦର ଅକୁପେସନ୍ ଜାଗାରେ ମା କ'ଣ କରନ୍ତି, ସେଇଟା ଆପଣ ଦେବେ। Parents annual income together in, ଆପଣଙ୍କ ପେରେଣ୍ଟସ୍ଙ୍କ ବର୍ଷକୁ ଇନକମ୍ କେତେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ବ୍ୟାଙ୍କ ପାସବୁକରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆପଣ ଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କର ଯେଉଁ ଆଇଏଫ୍ଏସ୍ସି କୋଡ଼ଟି, ସେଇଟା ଆପଣ ଦେବେ। ଆଇଏଫ୍ଏସ୍ସି କୋଡ଼ଟି ଦେଇସାରିଲା ପରେ ଆପଣଙ୍କର ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଶୋ କରିବ। ତାପରେ ଆପଣ ଭଲ ଭାବରେ ଦେଖିନିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର କାଷ୍ଟ କ'ଣ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ଏଠାରେ ପୂର୍ବରୁ ସିଲେକ୍ଟ ହେଇକି ଅଛି, ତାହେଲେ ଏଠାରେ ଆପଣଙ୍କୁ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି ଜେନେରାଲ, ଏସ୍ଇବିସି କିମ୍ବା ଓବିସି ହେଇଥାଏ, ତାହେଲେ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ 200 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କର କାଷ୍ଟଟି ଏସ୍ସି କିମ୍ବା ଏସ୍ଟି ହେଇଥାଏ, ତାହେଲେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ।
ତ ଯଦି ଆପଣଙ୍କର କାଷ୍ଟଟି SC କିମ୍ବା ST ହେଇଥାଏ, ତାହେଲେ ଏଠାରେ ଆପଣ ଚାହିଁଲେ ୟେସ୍ କରି ଆପଣଙ୍କ କାଷ୍ଟ ସାର୍ଟିଫିକେଟର ବାରକୋଡ୍ ନମ୍ବର କିମ୍ବା ମିସଲେନିୟସ୍ କେସ୍ ନମ୍ବର ବି ଆପଣ ଦେଇପାରନ୍ତି। ଯଦି କାଷ୍ଟ ସାର୍ଟିଫିକେଟଟି ପାଖରେ ନାହିଁ, ତାହେଲେ ଏଠାରେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। କିନ୍ତୁ କଲେଜରେ ଆପଣଙ୍କୁ ଆଡମିସନ୍ ଟାଇମ୍ରେ କାଷ୍ଟ ସାର୍ଟିଫିକେଟଟି ଦେବା ପାଇଁ ପଡ଼ିବ। ଯଦି ଜେନେରାଲ କାଷ୍ଟ ହେଇଥାଏ, ତାହେଲେ ଆପଣଙ୍କୁ ଏଠାରେ କୌଣସି କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ତ ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଆପଣ ପର୍ସନ ୱିଥ୍ ଡିଜେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଡିଜେବିଲିଟିଜ୍ ଇନଫର୍ମେସନ୍ ଦେବେ। ତ ଏଠାରେ ଯଦି ଆପଣ ପାର୍ମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣଙ୍କୁ ଆପ୍ଲାଇ ଟାଇମ୍ରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ disability percentage, type of disability, ତ ଏସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେହେତୁ ଫିଜିକାଲି ଆମେ କୌଣସି ହ୍ୟାଣ୍ଡିକ୍ୟାପ୍ ନୁହେଁ, ସେଥିପାଇଁ ଏଟାକୁ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ତ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଆମେ ନୋନ୍ ରହିବା ପାଇଁ ଦେବା। ତ ଯଦି ଆପଣଙ୍କର କୌଣସି NCC କିମ୍ବା ସ୍ପୋର୍ଟସ ସାର୍ଟିଫିକେଟ୍ ଥାଏ, ତାହେଲେ ଏଠାରୁ ଆପଣ ସିଲେକ୍ଟ କରିପାରିବେ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର କଲେଜ ଅପସନ୍। ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେସବୁ କଲେଜ ଅପସନ୍ ଆପଣ ଏଠାରୁ ଦେବେ। ଯେମିତିକି ଏଜେଏସ୍ଏସ୍ ଟାଇପ୍ ଜାଗାରେ ଆପଣ ଏଠାରେ government, private, self finance, vocational କି ସାଂସ୍କ୍ରିଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପ୍ରଥମେ ସିଲେକ୍ଟ କରିବେ। ତ ଆମେ ଏଠାରେ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ରହିବା ପାଇଁ ଦେବା। ଦେନ୍ ତାପରେ ଆପଣ ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଅଛି। ଦେନ୍ ଏଜେଏସ୍ଏସ୍ ନେମ୍ ଜାଗାରେ ଆପଣ ସେଇ କଲେଜ ନେମ୍ଟି ସିଲେକ୍ଟ କରନ୍ତୁ, ଯେଉଁ କଲେଜଟି ଆପଣ ପ୍ରଥମ ଅପସନରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ଟି ଆପଣ ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ। ତ ଷ୍ଟ୍ରିମ୍ ଚୁଜ୍ କଲା ପରେ ଆପଣଙ୍କର ପ୍ରିଭିୟସ୍ ଇୟରରେ କେତେ କଟଅଫ୍ ଯାଇଥିଲା, ସେଇଟା ଆପଣଙ୍କ ଏଠାରେ ଉପରେ ଶୋ କରୁଥିବ। ତ ଆମେ ଏଠାରେ ଯେଉଁ କଲେଜଟି ସିଲେକ୍ଟ କରିଛେ, ସେଇ କଲେଜରେ ପ୍ରିଭିୟସ୍ ଇୟରର କଟଅଫ୍ ଥିଲା ଜେନେରାଲରେ 81.67%, ସେକେଣ୍ଡ ସିଲେକ୍ସନରେ ଥିଲା 80.17%। ତ ଏ କଟଅଫ୍କୁ ଦେଖି ଆପଣଙ୍କ ମାର୍କ ଅନୁସାରେ ଆପଣ କଲେଜ ସିଲେକ୍ସନ୍ କରିପାରନ୍ତି। ତ କମ୍ପଲସରି MIL ଓଡ଼ିଆଟି ଆମର ସିଲେକ୍ଟ ହେଇକି ଅଛି। ଦେନ୍ ଫାର୍ଷ୍ଟ ଇଲେକ୍ଟିଭରେ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ସେକେଣ୍ଡ ଇଲେକ୍ଟିଭ ଆପଣ କେଉଁଟା ରଖିବେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ସେମିତି ଆପଣଙ୍କର ଥାର୍ଡ ଇଲେକ୍ଟିଭ କେଉଁଟା ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଫୋର୍ଥ ଇଲେକ୍ଟିଭରେ ଫାର୍ଷ୍ଟ ଚଏସ୍ ଆପଣ କ'ଣ ରଖିବେ, ସେଇଟା ଆପଣ ଦେବେ। ଦେନ୍ ସେକେଣ୍ଡ ଚଏସ୍ ଏବଂ ଥାର୍ଡ ଚଏସ୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରନ୍ତି। Are you interest to resident in hostel? ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏଠାରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଫାର୍ଷ୍ଟ ଅପସନ୍ଟି ଦେଲେ, ସେଇଟା ଆପଣଙ୍କର ଏଠାରେ ଆସିଯିବ। ତ ଯଦି ଆପଣ ଭୁଲରେ ଏଇ ଅପସନ୍ଟି ଦେଇଦେଇଛନ୍ତି, ତାହେଲେ ଏଠୁ ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ତ ଏମିତି ଆମେ ସେକେଣ୍ଡ କଲେଜ ଅପସନ୍ଟି ବି ଦେଇଦେବା। ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ କଲେଜ ନେମ୍ ଆପଣ ଦେବେ। ଦେନ୍ ସେଇ କଲେଜରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଫାର୍ଷ୍ଟ ଇଲେକ୍ଟିଭ ଆପଣ ଚୁଜ୍ କରିବେ, ଦେନ୍ ସେକେଣ୍ଡ ଇଲେକ୍ଟିଭ, ତାପରେ ଥାର୍ଡ ଇଲେକ୍ଟିଭ ଆପଣ ଦିଅନ୍ତୁ। ଏବେ ଫୋର୍ଥ ଇଲେକ୍ଟିଭର ଫାର୍ଷ୍ଟ ଚଏସ୍ ଆପଣ ଚୁଜ୍ କରିବେ। ଦେନ୍ ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି କି ନାହିଁ, ଏଠାରେ ଆପଣ ୟେସ୍ ଅର୍ ନୋ କରିପାରିବେ। ତାପରେ ଥାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମର ସେକେଣ୍ଡ ଅପସନ୍ ବି ଏଠାରେ ଆସିଯାଇଛି। ତ ଏମିତି ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଅଧିକ ମଧ୍ୟ ଦେଇପାରନ୍ତି। ତ ଏମିତି ଆମେ ଚାଲନ୍ତୁ ଫଟାଫଟ ପାଞ୍ଚଟି କଲେଜ ଅପସନ୍ ଦେଇଦେବା। ତ ଆମର ଏଠାରେ ପାଞ୍ଚଟି କଲେଜ ଅପସନ୍ ଆମେ ସିଲେକ୍ଟ କରିସାରିଛେ। ତ ଆପଣ ଚାହିଁଲେ ଆଉ ଅଧିକ କଲେଜ ଅପସନ୍ ବି ସିଲେକ୍ଟ କରିପାରନ୍ତି। ତ ଯେଉଁ ଯେଉଁ କଲେଜ ଅପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଦେଇସାରିଲା ପରେ ଏବେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କର କିଛି ବି ଭୁଲ ଅଛି, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ save and proceed to pay ଉପରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ ଗେଟୱେ ଶୋ କରିବ। ଏଠି ଆପଣ ଚାହିଁଲେ SBI ଇ ପେ, ନହେଲେ ଆପଣ ବିଲ୍ ଡେସ୍କକୁ ବି ଚୁଜ୍ କରିପାରନ୍ତି। ଚୁଜ୍ କଲା ପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏଠାରେ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଜେନେରାଲ, SEBC ଏବଂ OBC category ପାଇଁ 200 ଟଙ୍କା ରହିଛି ଏବଂ SC ST ପାଇଁ 100 ଟଙ୍କା ରହିଛି। ତ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଆମାଉଣ୍ଟ ଏଠାରେ ଶୋ କରୁଥିବ। ତ ଆମାଉଣ୍ଟଟିକୁ ଆପଣ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ତାପରେ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ, ପୁଣି ଥରେ ଓକେ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ credit card, debit card, other debit card, internet banking, wallet, cash card, QR code ଏବଂ UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରନ୍ତୁ। ତ ଯଦି ଏଠାରେ ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ATM card number ଦେବେ। ଦେନ୍ ATM କାର୍ଡ଼ର ଏକ୍ସପାୟରି ଡେଟ୍ ଦେବେ। ତାପରେ ATM card back ସାଇଡ଼୍ରେ ଯେଉଁ CVV number ଦିଆଯାଇଥିବ, ସେଇଠି ଆପଣ ଏଠାରେ ଦେଲା ପରେ ATM card holder ନେମ୍ଟି ଏଠାରେ ଟାଇପ୍ କରିବେ। ତ କାର୍ଡ଼ର ଡିଟେଲ୍ସ ଦେଇସାରିଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ମେକ୍ ପେମେଣ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବର ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ସେଇ ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଏଇ ପେମେଣ୍ଟଟି କରିସାରିଲା ପରେ ଆପଣଙ୍କର CA ବା କମନ୍ ଆପ୍ଲିକେସନ ଫର୍ମଟି ବି ସକ୍ସେସଫୁଲି ସବମିଟେଡ୍ ହେଇଯିବ ଏବଂ ସେଇ CA ଫର୍ମଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି। କିମ୍ବା ଯଦି ଆପଣ ପେମେଣ୍ଟ କରିଛନ୍ତି, ଆପଣଙ୍କର ପେମେଣ୍ଟଟି ଫେଲ୍ ହେଇଯାଇଛି, ତାହେଲେ ଆପଣ CA payment history ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ହିଷ୍ଟ୍ରିଟିକୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ବାଇଚାନ୍ସ କୌଣସି କାରଣବଶତଃ ଯଦି ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି ଏବଂ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇପାରିନାହିଁ, ଆପଣ ଏଠାରେ କିଛି ଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଯଦି ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି, ତାହେଲେ ଆପଣ ଦ୍ୱିତୀୟ ଥର ପେମେଣ୍ଟ କରନ୍ତୁ ନାହିଁ। ଦେନ୍ ତାପରେ ଆପଣ CA print ଉପରେ କ୍ଲିକ୍ କରି ଆପଣ ଏଠାରୁ ଆପଣଙ୍କର ସେଇ କମନ୍ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ +2 ଇ ଆଡମିସନ୍ 2023-24 ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.